ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜିକାଲି ଦେଖିବେ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଧାତୁ କ୍ଷମତା ବିଲକୁଲ ଜିରୋ। ସେମାନଙ୍କର ଧାତୁ ପୁରା ପାଣି ପରି ହୋଇଯାଇଥାଏ, କାହିଁକିନା ସେମାନେ ଏମିତି କିଛି କାମ କରନ୍ତି ଅପ୍ରାପ୍ତ ବୟସରେ। ତ ଫଳରେ କ'ଣ ହୁଏ? ତାଙ୍କର ଜୀବନଟା ବେକାର ହେବାକୁ ଲାଗିଥାଏ। ସେମାନେ ସ୍ତ୍ରୀକୁ ଦୈହିକ ସୁଖ ଦେଇପାରନ୍ତି ନାହିଁ କିମ୍ବା ନିଜେ ମଧ୍ୟ ଦୈହିକ ସୁଖ ଭଲ ଭାବେ ନେଇପାରନ୍ତି ନାହିଁ। କାହିଁକିନା ଦେଖନ୍ତୁ, ନିଜ ସ୍ତ୍ରୀ ସହିତ ଯଦି ମିଳାମିଶା କରିବେ, ପ୍ରେମିକା ସହିତ ମିଳାମିଶା କରିବେ, କମ୍ ସେ କମ୍ 15 ମିନିଟ୍, 20 ମିନିଟ୍ ସମସ୍ତେ ଚାହାନ୍ତି। କିନ୍ତୁ ସେମାନଙ୍କର ଧାତୁ ପାଣି ପରି ପତଳା ହୋଇଥିବାରୁ ସାଙ୍ଗେ ସାଙ୍ଗେ 1 ମିନିଟ୍, 2 ମିନିଟ୍ରେ ବାହାରି ପଡ଼େ। ଏସବୁ କାହିଁକି ହୁଏ? ଦେଖନ୍ତୁ, ଆମର ଷ୍ଟେମିନାର କମିଯାଏ, ଆମର ଯୌନ ଶକ୍ତି କମିଯାଏ, ଫଳରେ ଏହିସବୁ ସମସ୍ୟା ହୁଏ। ଆଉ ଏହିସବୁ ସମସ୍ୟାକୁ ଠିକ୍ କରିବାକୁ ହେଲେ କୌଣସି ଡକ୍ଟର ପାଖକୁ ମଧ୍ୟ ଅଧିକାଂଶ ଲୋକ ଯାଆନ୍ତି ନାହିଁ। କାହିଁକି ଯାଆନ୍ତି ନାହିଁ? ଏହିସବୁ ଯାଇକି ଆପଣମାନେ ଫେସ୍ ଟୁ ଫେସ୍ ଡକ୍ଟରକୁ କହିପାରିବେ ନାହିଁ, କହିଲେ ଏଇଟା ଲାଜଜନକ କଥା। ଆଉ ଆପଣମାନେ ଜାଣିଥିବେ, କୌଣସି ଡକ୍ଟରୀ ମେଡ଼ିସିନ କୌଣସି ଗୁପ୍ତ ରୋଗ ପାଇଁ ଠିକ୍ କରିବ ନାହିଁ, ବୁଝିଲେ? କୌଣସି ଡକ୍ଟରୀ ମେଡ଼ିସିନ କୌଣସି ଗୁପ୍ତ ରୋଗ ପାଇଁ ଉଚିତ ନୁହେଁ। ଆପଣମାନେ ଆୟୁର୍ବେଦିକ ଜିନିଷ ଖାଇବେ, ତାହେଲେ ଆପଣମାନଙ୍କର ଗୁପ୍ତ ରୋଗ ଠିକ୍ ହେବ। ତ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ଆୟୁର୍ବେଦିକ ମଞ୍ଜି କହିବି, ଯେଉଁଟା ଆପଣମାନେ ପାଉଡ଼ର ଭାବରେ ବ୍ୟବହାର କରିବେ କ୍ଷୀର ସହିତ, ତାହେଲେ ଆପଣମାନଙ୍କର ଷ୍ଟେମିନାର ବଢ଼ିବ, ଆପଣମାନଙ୍କର ଧାତୁ ଶକ୍ତି ବୃଦ୍ଧି ହେବ, ଆପଣମାନଙ୍କର ଶକ୍ତି ବୃଦ୍ଧି ହେବ। ଆଉ ଆପଣମାନେ ଯେଉଁ 1 ମିନିଟ୍ ଭିତରେ ଆପଣଙ୍କର ବାହାରି ପଡ଼ୁଥିଲା, ସେସବୁ କମ୍ ସେ କମ୍ 10 ମିନିଟ୍, 15 ମିନିଟ୍ ବୃଦ୍ଧି ହେବ। କିନ୍ତୁ ଏଇଟା ରେଗୁଲାର ବ୍ୟବହାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣମାନେ ଗୋଟେ ଦିନ ବ୍ୟବହାର କରିବେ, 7 ଦିନ ଛାଡ଼ିଦେବେ, ସେମିତି ହେଲେ ହେବ ନାହିଁ। କମ୍ ସେ କମ୍ ଆପଣମାନଙ୍କୁ ରେଗୁଲାର 6 ମାସ, 7 ମାସ ବ୍ୟବହାର କରିବାକୁ ପଡ଼ିବ, କାହିଁକିନା ଆୟୁର୍ବେଦିକ ଜିନିଷ ଧୀରେ ଧୀରେ ହିଁ କାମ କରେ। ମୁଁ ଆପଣମାନଙ୍କୁ ଅରିଜିନାଲ୍ ଜିନିଷ ସେଇଟା କେଉଁଠି ପାଇବେ, ସେଇଟା ମଧ୍ୟ କହୁଛି। ଦେଖନ୍ତୁ, ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଉଛି ଆଉ ଏହି ଭିଡ଼ିଓର ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ଅରିଜିନାଲ୍ ଜିନିଷ ମିଳିଯିବ। ଆପଣମାନେ ସେଠି କ୍ଲିକ୍ କରିବେ, ଆପଣମାନଙ୍କ ଘରକୁ ସେଇଟା ପହଞ୍ଚିଯିବ। ଆଉ ଦେଖନ୍ତୁ, ଯେଉଁଟା ପରଫେକ୍ଟ ରେଟିଂ ଅଛି, ମୁଁ ଆପଣମାନଙ୍କୁ ସେଇଟା ହିଁ ଏହି ଭିଡ଼ିଓର ଲିଙ୍କରେ ଦେଇଛି। ଆଉ ଯେଉଁଟା ଆପଣମାନଙ୍କର ରେଟିଂ ନାହିଁ, ସେଇଟା ମୁଁ ଦେଇନାହିଁ, କାହିଁକିନା ଅନଲାଇନ୍ରେ ଆଜିକାଲି ଏମିତି ଅନେକ ଜିନିଷ ମିଳେ ଯେଉଁଟାକି ଡୁପ୍ଲିକେଟ୍। ସେଇଟା ଆପଣମାନେ ନେବେ, କିଛି ମଧ୍ୟ କାମ କରିବ ନାହିଁ। ତେଣୁ ମୁଁ ଯେଉଁଟା ଜାଣିଛି, ଯେଉଁଟା ଚିହ୍ନିଛି, ସେଇଟା ହିଁ ଏହି ଭିଡ଼ିଓର ଲିଙ୍କରେ ଦେଇଛି। ଆପଣମାନେ ସେଠୁ କିଣିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି କଞ୍ଚ ବୀଜ। ଏହାକୁ ବାଇଡଙ୍କ ମଞ୍ଜି ବି କୁହାଯାଇଥାଏ ଆଉ କଞ୍ଚ ବୀଜ ମଧ୍ୟ କୁହାଯାଇଥାଏ। ଆପଣମାନେ କ'ଣ କରିବେ? ଏହି କଞ୍ଚ ବୀଜ ଦେଖନ୍ତୁ, ସବୁଠାରୁ ବେଟର୍ କଥା ହେଲା ଶୁଦ୍ଧିତ ଆଉ ଅଶୁଦ୍ଧି, ଏଇ ଦୁଇଟା ରହେ। ଯଦି ଆପଣମାନେ ଅଶୁଦ୍ଧି ଜିନିଷ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ କିଛି ଉଲ୍ଟା ସିଧା ହେବାର ଚାନ୍ସ ଥାଏ। କିନ୍ତୁ ଯେଉଁଟା ଶୁଦ୍ଧି ହେଇକି ରହିଥାଏ, ସେଇଟା ବ୍ୟବହାର କଲେ କୌଣସି ଅସୁବିଧା ନାହିଁ। ତ ଆପଣମାନେ କ'ଣ କରିବେ? ଏହି କଞ୍ଚ ବି ଜାଣିବେ। ପ୍ରଥମେ ଆପଣମାନେ ନିଜେ ଶୁଦ୍ଧି କରିବେ। ନିଜେ କେମିତି ଶୁଦ୍ଧି କରିବେ? ଦେଖନ୍ତୁ, ଖାଣ୍ଟି ଗାଈ ଘିଅ ଟିକେ ନେବେ, ବୁଝିଲେ? ସେଇଟା ଆପଣ 10 ଗ୍ରାମ, 20 ଗ୍ରାମ, ସେଇଟା ଓଜନ ଅନୁସାରେ। ଆପଣମାନଙ୍କର 100 ଗ୍ରାମ କଞ୍ଚ ବୀଜ ଅଛି, ତାହେଲେ ଆପଣମାନେ କମ୍ ସେ କମ୍ 20 ଗ୍ରାମ ପର୍ଯ୍ୟନ୍ତ ଖାଣ୍ଟି ଗାଈ ଘିଅ ପକାଇବେ। ଆପଣଙ୍କର ଗୋଟେ କଢ଼େଇରେ ସେଇଟା ଗରମ କରିବେ। ଯେତେବେଳେ ଗରମ ହେଲା ପରେ ସେ କଞ୍ଚ ବୀଜକୁ ପକାଇବେ ଆଉ କିଛି ସମୟ ସେଠି ଘାଣ୍ଟି ଦେବେ। ଜଷ୍ଟ ଟିକେ ନାଲିଆ ହେଲେ ସେଟାକୁ ଆପଣମାନେ ବାହାର କରି କୌଣସି କାଚ ପାତ୍ର ରଖିବେ। ତାପରେ କ'ଣ କରିବେ? ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀର ନେବେ, ଉଷୁମ କ୍ଷୀର ନେବେ, 2 ଚାମଚ, ବୁଝିଲା? 2 ଚାମଚ, ଛୋଟିଆ ଚାମଚ, ବଡ଼ ଚାମଚ ନୁହେଁ, ଛୋଟିଆ ଚାମଚରେ 2 ଚାମଚରୁ 1 ଚାମଚ ପର୍ଯ୍ୟନ୍ତ ପକାଇବେ। ସକାଳୁ ଖାଲି ପେଟରେ ଆପଣମାନେ ସେଇଟାକୁ ପିଇବେ। ଏହି ଭାବେ ଆପଣମାନେ ରେଗୁଲାର କରିବେ, ତାହେଲେ ଆପଣମାନଙ୍କ ଧାତୁ ବୃଦ୍ଧି ହେବ, ଆପଣଙ୍କ ଷ୍ଟେମିନାର ବୃଦ୍ଧି ହେବ। ତାପରେ ଆପଣମାନେ ନିଜ ସ୍ତ୍ରୀ ସହିତ ଯେତେ ମିଳାମିଶା କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣମାନଙ୍କର କୌଣସି ଗୁପ୍ତ ରୋଗ ଅଛି, ଆମ ସହିତ ପରାମର୍ଶ କରିବା ପାଇଁ ଆପଣମାନଙ୍କର ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରରେ କଲ୍ କରିବେ ଆଉ ନିଜ ସମସ୍ୟା ଆପଣମାନେ ଆମକୁ କହିବେ, ନଚେତ୍ ହ୍ୱାଟ୍ସଆପ୍ରେ ଲେଖିକି ଜଣାଇବେ। ତାହେଲେ ଆମେ ଆପଣମାନଙ୍କ ପାଇଁ ପରଫେକ୍ଟ ଯେଉଁଟା ଔଷଧ କାମ କରିବ, ସେଇ ଔଷଧ ସଜେଷ୍ଟ କରିବୁ। ଯଦି ଆମ ପାଖରେ ଥିବ, ତାହେଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ।